ଜିନ୍ଦାବାଦ, ଜିନ୍ଦାବାଦ।
ବାଙ୍କୀ ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବାଙ୍କୀ ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଶାସନ ହାୟ ହାୟ।
ହାୟ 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 ହାୟ।
ବିଜେଡି ଶାସନ ହାୟ ହାୟ।
ହାୟ ହାୟ।
ତୁଷାରକାନ୍ତଙ୍କ ନେତୃତ୍ୱରେ ବାଙ୍କୀ ବିଜେପିର ହାଲ୍ଲାବୋଲ ଆରମ୍ଭ ହୋଇଛି। ବିଜେପିର କିଛି ଦିନର ବ୍ୟବଧାନ ପରେ ପୁଣି ବାଙ୍କୀରେ ଗର୍ଜିଛି ବିଜେପି। ହାତରେ ଭାଜପାର ପତାକା ଧରି ଭାରତ ମାତା କି ଜୟ ନାରା ଦେଇ ରାଜରାସ୍ତାରେ ଆଗେଇ ଚାଲିଛନ୍ତି ଅଗଣିତ ବିଜେପି ସମର୍ଥକ ଏବଂ ଦେଖିବାକୁ ମିଳୁଛି ଜନସାଧାରଣଙ୍କ ସରକାରଙ୍କ ଉପରେ ଥିବା କ୍ରୋଧର ପ୍ରତିଫଳନ। ଆଜି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି ବିଶାଳ ଭାଜପା ସମାବେଶ ଏବଂ ଏ ହେଉଛି ରାଜ୍ୟ ସରକାରଙ୍କ ମନମୁଖୀ ଶାସନ, ପ୍ରଶାସନିକ ଅବ୍ୟବସ୍ଥା ଓ ସ୍ୱେଚ୍ଛାଚାରିତାକୁ ନେଇ ଆଜି ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଏକ ବିରାଟ ଜନପଟୁଆର ସରକାର ବିରୋଧ ନାରା ଦେଇ ଘେରାଉ କରିଛନ୍ତି ବାଙ୍କୀ ଡମପଡ଼ା ପଞ୍ଚାୟତ ସମିତିକୁ। ଏବଂ ଏହି ସମାବେଶର ମୁଖ୍ୟ ପୁରୋଧା ସାଜିଥିବା ଶ୍ରୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ଏକ ଶାଣିତ ସ୍ୱରରେ ସିଧାସଳଖ ସରକାରଙ୍କ ସ୍ୱେଚ୍ଛାଚାରିତା ଉପରେ ପ୍ରଶ୍ନ ଉଠାଇବା ସହ ଆଗାମୀ ଦିନରେ ଏହାକୁ ଯଦି ସୁବ୍ୟବସ୍ଥିତ କରାନଯାଏ, ତେବେ ବାଙ୍କୀରେ ବିଜେପି ତାର ଦମ୍ ଦେଖାଇବ ବୋଲି ବାଙ୍କୀ ଡମପଡ଼ା ପଞ୍ଚାୟତ ସମିତି ସମ୍ମୁଖରେ ସିଧାସଳଖ ବିଡିଓଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ଚେତାବନୀ।
ଆମେ ବାଙ୍କୀ ଡମପଡ଼ା ବ୍ଲକ ଘେରାଉ କରିଥିଲୁ। ଗୋଟିଏ କଥା ମୁଁ ଆପଣଙ୍କୁ ମିଡ଼ିଆ ବନ୍ଧୁଙ୍କ ଜରିଆରେ କହିଦେବାକୁ ଚାହେଁ ଯେ ପ୍ରତିବର୍ଷ 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରାଯାଉଛି। ପିଅନ ଠାରୁ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତେ ପିସିରେ ବୁଡ଼ିକି ଅଛନ୍ତି। ତାପରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଅନୁସାରେ ପଞ୍ଚାୟତର ପ୍ରତିନିଧିମାନେ ଯେଉଁମାନେ ଇଲେକ୍ଟେଡ଼ ହେଇକି ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ସେମାନଙ୍କର ଯେଉଁ ଅଛି ଅଧିକାର, ସେ ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ଏଠି ମାନେ ବିଧାୟକମାନେ ଯାହା ଚାହିଁବେ, ସରପଞ୍ଚମାନେ କିଛି କରିପାରିବେ, ତାଙ୍କ ମନମାନିରେ ଚାଲୁଛି। ତେଣୁକରି ଏଠି ଯେଉଁ ଲୋକମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସବୁ ଗରିବ କଲ୍ୟାଣ ଯୋଜନା ସବୁ ଦେଉଛନ୍ତି, ଗ୍ରାମାଞ୍ଚଳ ଲୋକମାନେ କିଭଳି ଭାବରେ ତାଙ୍କର ହକ୍ଟି ପାଇପାରିବେ, କିଭଳି ଭାବରେ ଜଣେ ଆବାସ ଯୋଜନା ପାଇପାରିବ, କିଭଳି ଭାବରେ ଜଣେ 60 ବର୍ଷ ଭତ୍ତା ପାଇପାରିବ, ସେ ସ୍ୱଚ୍ଛ ଭାରତ ମିଶନ ହେଉ କି ଯେକୌଣସି ଯୋଜନା, NREGS କଥା ହେଉ, ସେସବୁ ଯୋଜନା କିଭଳି ଭାବରେ ତଳ ସ୍ତରରେ ପହଞ୍ଚି ପାରିବ। କିନ୍ତୁ ଏଠି ଯିଏ ଆସୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁମାନଙ୍କର ଚାଳ ଘର ଅଛି, ସେମାନଙ୍କୁ ଏଇ ଯେଉଁ ବିଜେଡ଼ି ସରକାର ଯେଉଁମାନେ ଅଛନ୍ତି, ଚଣ୍ଡୀ ଚାମଚାମାନେ, ଇନକ୍ଲୁଡ଼ିଂ ବିଧାୟକ ସହ, ଏମାନେ କହୁଛନ୍ତି ଯେ 20,000 ଟଙ୍କା ଦେବ, ବିଜେଡ଼ିର ପତାକା ପକାଇବ, ତାପରେ ତୁମେ ଘରଟିଏ ପାଇବ। କିନ୍ତୁ ଆପଣମାନେ ଦେଖିବେ, ବହୁ ଅଞ୍ଚଳ ଏମିତି ଏଇଭଳି ଅଛି, ବର୍ତ୍ତମାନ ସୁଦ୍ଧା ବି ଲୋକ ପାଲ ପକାଇକି ଅଛନ୍ତି। ତେଣୁ ଏଠି ଯଦି ପିସି କାରବାର ଚାଲିବ, ଦୀର୍ଘ 23 ବର୍ଷ ଭିତରେ ବାଙ୍କିର ଯେଉଁ ଅବସ୍ଥା ହେଇଛି, ସେ ଅବସ୍ଥାକୁ ଆପଣମାନେ ଜାଣିପାରୁଥିବେ। ଆଜି ଯେଉଁଭଳି ହଜାର ହଜାର ସଂଖ୍ୟାରେ ଯେଉଁଭଳି ମା' ମାନେ, ଯୁବକମାନଙ୍କର ଆଜି ଏକତ୍ରିତ, ମୁଁ ଧନ୍ୟବାଦ ଦେବି ଆପଣମାନଙ୍କ ଜରିଆରେ ଯେ ଏଭଳି ଏକତ୍ରିତ ଆଜି ଅଭୂତପୂର୍ବ ଏକତ୍ରିତ ହୋଇଥିଲେ ଯେ ଲୋକମାନଙ୍କର ଆକ୍ରୋଶର ଶିକାର ବା ଏଇ ଯେଉଁ ସରକାର ବା ଏଠି ଯେଉଁ ମନମାନି ଚଲାଉଛି, ଲୋକମାନଙ୍କୁ ବର୍ତ୍ତମାନ ଧ୍ୱଂସ କରି ପକାଇଲେଣି। ମାନେ ଏଠି ବାଙ୍କି ବର୍ତ୍ତମାନ ବନ୍ଧା ପଡ଼ିଯାଇଛି।
ଯିଏ ପ୍ରକୃତ ପାଇବା ଯୋଗ୍ୟ, ତାକୁ ଦିଆଯାଉ ନାହିଁ। ଏଠି ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ବିଜେଡ଼ିର ସବୁ କର୍ମୀ ହେଇଛନ୍ତି। ମାଷ୍ଟରଙ୍କ ଠାରୁ ଆରମ୍ଭ କରି ପ୍ରଧାନ ଯେଉଁମାନେ ଅଛନ୍ତି, ପୋଲିସ ପ୍ରଶାସନିକ ଅଧିକାରୀ, ବିଡ଼ିଓ ଠାରୁ କଲେକ୍ଟର ପର୍ଯ୍ୟନ୍ତ, ଅପ୍ ଟୁ ସେକ୍ରେଟାରୀ ପର୍ଯ୍ୟନ୍ତ। ସେକ୍ରେଟାରୀ ଏଠି ପାଲ ବାନ୍ଧିବ, ଏଠି ବିଧାୟକ ତା ପାଖରେ ଗୋଟେ ସିଏ ଭାଷଣ ଦେବେ, ପାଲ ବାନ୍ଧିବେ। କେଉଁ ଶାସନ ଚାଲିଛି ଭାରତରେ, ଓଡ଼ିଶାରେ କହିଲେ? ଓଡ଼ିଶା ଶାସନ ଚାଲିଛି, ଏଠି ଚାମଚା ଚାଲିଛି। ଯିଏ ତେଲ ମାରିବ, ଦଳୀୟ କର୍ମୀ ହେବ, ସିଏ ଏଠି ରହିବ, ରହିପାରିବାର ନାହିଁ। ଏଠି ମେଡ଼ିକାଲ ଡାକ୍ତରଖାନାକୁ ଯଦି ଯିବ ତୁମେ, ଛୋଟ ଛୁଆଟା ଟ୍ରିଟମେଣ୍ଟ କରିବା ପାଇଁ ସେ ଆଠଗଡ଼ ଯିବ। 500 ଟଙ୍କା ଖର୍ଚ୍ଚ କଲେ ଆଠଗଡ଼ ଯିବ। ଏଠି ବିଜୟ ମିଶ୍ର ଭଳି ଡାକ୍ତର, ଗୋଟେ ସୁନାମ ଡାକ୍ତର ଥାଇକି ମଧ୍ୟ ତାଙ୍କୁ ତଡ଼ି ଦିଆଗଲା ମାସକୁ ଲକ୍ଷେ ଟଙ୍କା ଦେବା ପାଇଁ। ତାହେଲେ ବାଙ୍କିରେ କି ଶାସନ ଚାଲିଛି? ନା ବାଙ୍କିରେ ଶୀତଳ ଭଣ୍ଡାର ଅଛି, ନା ଇରିଗେସନ୍ ଅଛି, ନା ବସ୍ ଷ୍ଟାଣ୍ଡ ଅଛି, ନା ମେଡ଼ିକାଲ ରକ୍ତ ଭଣ୍ଡାରଟେ ଅଛି। କ'ଣ ଅଛି ବାଙ୍କିରେ? 25 ବର୍ଷ ହେଲା ଅଛି କେବଳ ଚିଟ୍ ଫଣ୍ଡର ବ୍ୟବସ୍ଥା, ଲୋକଙ୍କଠୁ ଶୋଷଣ ଏବଂ ପ୍ରଶାସନିକ ଅଧିକାର ବାଟ ଦେଇ ଲୋକମାନଙ୍କୁ ଲାଞ୍ଛିତ ଶୋଷଣ କରାଯାଉଛି। ତା ବିରୁଦ୍ଧରେ ଆଜି ଜନ ଆକ୍ରୋଶ ଆନ୍ଦୋଳନ।
ଏବଂ ଏହି ଭାଜପା ସମାବେଶ ବା ସରକାର ବିରୋଧୀ ଆନ୍ଦୋଳନରେ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ପାଦରେ ପାଦ ମିଶାଇ ଆନ୍ଦୋଳନକୁ ତୀବ୍ରତର କରିଛନ୍ତି ବାଙ୍କିର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ଅଜୟ ସ୍ୱାଇଁ। ଏବଂ ଏହି କାର୍ଯ୍ୟକ୍ରମରେ ଶ୍ରୀ ସରୋଜ କୁମାର ମତଗଜ ସିଂ, ଜୟନ୍ତ ବେଉରା, ଦେବାଶିଷ ମାନସିଂ, ଜଗନ୍ନାଥ ପରିଡ଼ା, କିଷାନ ଜେନା ଆଦି ବାଙ୍କି ବିଜେପିର ବହୁ ଆଗଧାଡ଼ିର ନେତାମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିବା ସହ ଶ୍ରୀ ଚକ୍ରବର୍ତ୍ତୀଙ୍କ ଆନ୍ଦୋଳନରେ ସାଧାରଣ ଜନତାଙ୍କ ସମସ୍ୟାକୁ ନେଇ ସ୍ୱର ଉଠାଇବା ସହ ସରକାର ବିରୋଧୀ ଏ ଆନ୍ଦୋଳନକୁ ଖୁବ୍ ଦୃଢ଼ତର କରିବାର ଦେଖିବାକୁ ମିଳିଥିଲା। କଟକ ବାଙ୍କିରୁ ସୁଶାନ୍ତ ନାୟକ ରିପୋର୍ଟ, ବାଙ୍କି ମିରର।